ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 5 ଜୁଲାଇ ଜ୍ୟୋତିଷ ଶାସ୍ତ୍ର ଏବଂ ବୈଜ୍ଞାନିକ ଦୃଷ୍ଟିରୁ ଭଲ ନାହିଁ, କାରଣ ଏହା ସହିତ ତିନୋଟି ଗ୍ରହଣ ହୋଇଯିବ। ଦୁଇଟି ଗ୍ରହଣ ହୋଇସାରିଲାଣି। ପ୍ରଥମେ 5 ଜୁନରେ ଚନ୍ଦ୍ରଗ୍ରହଣ ହୋଇଥିଲା ଏବଂ ଦ୍ୱିତୀୟଟି 21 ଜୁନରେ ସୂର୍ଯ୍ୟଗ୍ରହଣ ହୋଇସାରିଛି। ଆଉ ଏବେ ଜୁଲାଇ ମାସର ଆରମ୍ଭରୁ 5 ଜୁଲାଇକୁ ଆଉ ଗୋଟେ ଚନ୍ଦ୍ରଗ୍ରହଣ ହେବାର ଅଛି, ଯାହାକି ଏହି ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ ହେବ। 5 ଜୁଲାଇକୁ ଯେଉଁ ଚନ୍ଦ୍ରଗ୍ରହଣ ହେବ, ତାହା ଧନୁ ରାଶିରେ ଲାଗିବ। ଆଉ ଏହି ସମୟରେ ପାଞ୍ଚଟି ଗ୍ରହ ବକ୍ର ଅବସ୍ଥାରେ ରହିବ। ଏତେ ଶୀଘ୍ର ଶୀଘ୍ର ଗ୍ରହଣର ଲାଗିବା ଜ୍ୟୋତିଷଙ୍କ ଦୃଷ୍ଟିରୁ ବିଲକୁଲ ବି ଭଲ ନୁହେଁ ଏବଂ ବୈଜ୍ଞାନିକ ଦୃଷ୍ଟିରୁ ବି ଏହା ଶୁଭ ନୁହେଁ, କାହିଁକି ନା ଗ୍ରହଣର କିରଣ ଭଲ ହୋଇନଥାଏ। ଗ୍ରହଣ ଅନେକ ପ୍ରକାରର ବିପଦ ଆଣିଥାଏ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଯେ କି ତିନୋଟି ରାଶିର ଲୋକଙ୍କର ଏହି ଗ୍ରହରୁ ନିଜର ସ୍ୱପ୍ନକୁ ପୂରା କରିପାରିବେ। ତେବେ ଚାଲନ୍ତୁ ଜାଣିବା ସେହି ତିନୋଟି ରାଶି ବିଷୟରେ। ପ୍ରଥମରେ ରହିଛି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଏହି ଗ୍ରହଣ ଆପଣଙ୍କର ସପ୍ତମ ସ୍ଥାନରେ ରହିବ, ଯାହାକି ଆପଣଙ୍କର ଦାମ୍ପତ୍ୟ ଜୀବନର ଏବଂ ଆପଣଙ୍କ ବ୍ୟବସାୟର ଅଟେ। ଏହି ରାଶିର ଲୋକମାନଙ୍କର ସମସ୍ତ ସମ୍ପର୍କ ଭଲ ରହିବ। ସମ୍ପର୍କ ଗୁଡ଼ିକରେ ସାମଞ୍ଜସ୍ୟ ଦେଖାଯିବ। ପ୍ରେମ ସମ୍ବନ୍ଧରେ ଯେଉଁ ସବୁ ବିଘ୍ନ ଥିଲା, ସେସବୁର ସମାଧାନ ହୋଇଯିବ। ଯେଉଁମାନେ ପ୍ରେମ ସମ୍ବନ୍ଧକୁ ବିବାହ ବନ୍ଧନରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ଅଛି। ଦ୍ୱିତୀୟରେ ରହିଛି ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଏହି ଗ୍ରହଣ ତୃତୀୟ ସ୍ଥାନରେ ରହିବ, ଯାହାକି ଆପଣଙ୍କର ସାହସ, ପରାକ୍ରମ ଏବଂ ଜିଜ୍ଞାସାର ଭାଗ ଅଟେ। ଏହି ଗ୍ରହଣ ଆପଣଙ୍କର ଆଶାକୁ ବଢ଼ାଇବ। ଯାହା ଆପଣ ବହୁତ ଦିନରୁ କରିବାକୁ ଚାହୁଁଥିଲେ, ସେଥିରେ ସମ୍ଭାବନା ବଢ଼ିବ। ଆପଣଙ୍କର ଯୋଗାଯୋଗ ବହୁତ ଭଲ ରହିବ। ତୃତୀୟରେ ରହିଛି ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ ଏହି ଗ୍ରହଣ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିଛି। ଦ୍ୱାଦଶ ସ୍ଥାନରେ ଏହି ଗ୍ରହଣ ଯେଉଁଠି ଗୁରୁ ବସିଛନ୍ତି, ଯେଉଁଠି କେତୁ ଅଛନ୍ତି, ବହୁତ ଶୁଭ ଅଟେ। ବ୍ୟବସାୟ କରୁଥିବା ଲୋକମାନଙ୍କର ଯଦି ବୈଦେଶିକ ବାଣିଜ୍ୟ ରହିଥାଏ, ତେବେ ଏହି ଗ୍ରହଣ ବହୁତ ଭଲ ରହିବ। ଏହି ସମୟ ଆପଣଙ୍କ ପାଇଁ ଶୁଭ ସମାଚାର ଆଣିବ। ଏହାପରେ ମଧ୍ୟ ଆପଣଙ୍କର ସବୁ ଶୁଭ ହେବ। ଏହି ସମୟରେ ନିଜ ଉପରେ ଆପଣ ଯେତେ ବିଶ୍ୱାସ କରିବେ, ଆପଣଙ୍କର ସକ୍ଷମ ସେତେ ଅଧିକ ହେବ। ଏହି ସମୟରେ ଆପଣ ଅନ୍ୟ ଲୋକଙ୍କୁ ଠିକ୍ ଉପଦେଶ ଦେବେ। ନିଜର କାମ ବହୁତ ଭଲ ଭାବରେ କରିବେ। ଆପଣଙ୍କର ସ୍ୱପ୍ନ ଉପରେ ଆପଣ କାର୍ଯ୍ୟ କରିବାର ଦେଖାଯିବେ। ତେବେ ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣରେ ଏହି ତିନୋଟି ରାଶିମାନଙ୍କର ସ୍ୱପ୍ନ ପୂରା ହେବାର ସମ୍ଭାବନା ରହିଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।